ଦେଶରେ ଏବେ ଏକ ନୂଆ ପ୍ରକାରର କରୋନା ଟିକାର ପ୍ରସ୍ତୁତ ଚାଲିଛି। ଏହାକୁ ନାକରେ ଦିଆଯିବ। ଏହି ଟିକାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତି ଚାଲିଛି। ଏହା ସଫଳ ହେଲେ କରୋନା ବିରୋଧୀ ଲଢ଼େଇରେ ଏକ ବଡ଼ ଅସ୍ତ୍ର ମିଳିଯିବ ବୋଲି ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ ସୂଚନା ଦେଇଛନ୍ତି। କହିଛନ୍ତି, କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ବେଶ୍ ସୁରକ୍ଷିତ ଥିବା ଗତ 4 ଦିନ ଧରି ଚାଲିଥିବା ଟିକାକରଣରୁ ମିଳିଥିବା ତଥ୍ୟରୁ ସ୍ପଷ୍ଟ ହୋଇଛି। ଯେତିକି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି, ତାହା ସାମାନ୍ୟ ବୋଲି ସେ ସ୍ପଷ୍ଟ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ଭୟ ଏବଂ ଆଶଙ୍କା ତ୍ୟାଗ କରିବା ସହିତ ଟିକା ନେବାକୁ ଆଗେଇ ଆସିବାକୁ ନିବେଦନ କରିଛନ୍ତି। ଏପରି ନହେଲେ ଆମେ କିପରି କରୋନା ମହାମାରୀକୁ ହରାଇବା ବୋଲି ଭି.କେ. ପଲ୍ ପ୍ରଶ୍ନ କରିଛନ୍ତି। ଦେଶରେ ଏପର୍ଯ୍ୟନ୍ତ ମୋଟ 4,54,049 ଜଣ ବ୍ୟକ୍ତିଙ୍କୁ ଟିକା ଦିଆଯାଇଛି। ଏସବୁ ଲୋକଙ୍କ ମାତ୍ର 0.18% ଲୋକଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ମାତ୍ର 0.02% ଲୋକ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି। ଭାରତରେ ଯେତିକି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି, ତାହା ସମଗ୍ର ବିଶ୍ୱରେ ସର୍ବନିମ୍ନ ବୋଲି ସ୍ୱାସ୍ଥ୍ୟ ବିଭାଗ ଦାବି କରିଛି।
इतने बड़े देश में 3500 के लगभग या उससे भी ज़्यादा साइट्स पे हम बड़े सुचारू तरीके से दे रहे हैं। थोड़ी थोड़ी ग्लिचेस इधर उधर हैं, लेकिन फिर भी कुल मिला के अगर देखा जाए तो बहुत तेज़ गति से वैक्सीनेशन प्रोग्राम शुरू हुआ है। तो आज इस बात का है, तीसरा दिन है आज, कि ये जो काम शुरू हुआ है ये जम के तरीके से, रोबस्ट तरीके से हो रहा है। This program has seen the very initial phase.